ଡ଼ବା ଅଣ୍ଟା ତଳେ ଗୁଡାଖୁ ଡ଼ବା, ଝାଡ଼ା ଯିବା ଟିକେ ଟିକେ ରେଙ୍କି ଦବା। ମୋ ଘର ଭିତରେ କିଏ ସେ ଅଛ ହି କବାଟ? ତମେ ଯଦି ମୋର ଧରମ ଭାଇ ନା କରିବେ ପିଟିକି ଗେଲ। ତମେ ଯଦି ମୋର ଧରମ ଭାଇ ନା କରିବେ ପିଟିକି ଗେଲ। ମୋ ଘର ଭିତରେ କି ସେ ଅଛ ହି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠିକ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠିକ ପାହାର। ମୋ ଘର ଭିତରେ କି ସେ ଅଛ ହି କବାଟ?
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚଲୋ, କବାଟ ଖୋଲ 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 ଖୋଲ।
ଏଇଠି ଶାନ୍ତି ଶାନ୍ତି ମ।
ହଁ। ହଁ ମା।
ଆପଣ ହାତରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କୁ ଏଇ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ କି କବାଟ ଖୋଲୁନାହାନ୍ତି?
ହଁ। ହଁ। ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲୁ ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକେ ତ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହୟ ଶାନ୍ତି।
କଣ?
ଶଳା, ମୁଁ ତ ଘର ଭିତର ପଟେ ଏତିକି ତାଲା ପକେଇକି ଟିକେ ଶୋଇଥିଲି।
ହଁ।
ଶଳାକ କବାଟ ଭାଙ୍ଗି ଗାଈ ପଶିଗଲା ନା କଣ?
ସନା।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ସାନ୍ତେ।
ହଁ।
ଯେ ଶଳା ବିଦେଶୀ ଗାଈଟା ହେଇଥିବ ହେ।
ଦେଖୁନୁ।
ଦେଖିବି।
ହଁ।
ଦେ କୋଉ ପ୍ରକାରିଆ ଗାଈ, ଦେଖି ଦେଖି ଦେଖି। ସାନ୍ତେ।
କଣ?
ଦେଖିଲି।
କଣଟେ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି ସାନ୍ତେ।
ହଁ।
ଶଳା, ଇଏ କୋଉ ଗାଈ ନୁହଁ ହେ।
ଆଉ?
ଇଏ କିଏ କହିଲ?
କି?
ଇଏ କୋଉ ମେଡିକାଲ ଦିଦି? ନାଇଁ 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 ସାନ୍ତେ।
ହଁ।
ଇଏ ବି ଆଶା ଦିଦି ତ ନୁହଁ। ଇଏ ଶଳା ଅଙ୍ଗନବାଡ଼ି ଦିଦି ଭଳିଆ କ'ଣ ଦେଖାଯାଉଛି ସାନ୍ତେ?
ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି?
ହେଇତେ ଜଣା ପଡୁଛନ୍ତି ତ।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଏ ସାନ୍ତେ।
ହଁ।
ମୁଁ ବାଞ୍ଝ ବୋଲି କେହି ଜାଣିନାହାନ୍ତି।
ତାହେଲେ ଦିଦି ଆସିଲେ କାହିଁକି?
ଆଉ ସେ ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ଫସିବେ, ମୁଁ କଣ ଜଗିଥାନ୍ତି?
କଣ ଭୁଲେ ରେ?
ଭୁଲ ଭାଲରେ ପଳାଇଥିବେ।
ଦିଦିକି ପଚାରୁନୁ ଦେଖିଆ।
ପଚାରିବା।
ହଁ।
ହଉ। ଆଚ୍ଛା ଦିଦି, ସେ ମୋ ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ। ସେ ମୋ ଘରୁ କୁଆଡ଼େ କଣ ଭୁଲରେ ପଳେଇ ଆଇଲ ନା ଛତୁଆ ସେଲ ହେଲାନି କି ଅଣ୍ଡା ଦବ, ଅଣ୍ଡା ତା ବି ନାହିଁ। ଏବେ ବୋଟ ମୁଢ଼ି ତା ବି ନାହିଁ, ଆଉ ଖଜା ତା ବି ନାହିଁ, ତା ବି ନାହିଁ। ଶାନ୍ତେ।
ହଁ ସନା।
ଇଏ କଣ କୋଉଥିରେ କିଛି ହଉନାହାନ୍ତି।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ଯା ଭଲ କଥାଟେ କହିଛ, ପଚାରିବା।
ହଁ।
ଆଚ୍ଛା ଦିଦି, ତମ ଗାଁ କୁଆ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ତମ ଗାଁ ନ ପଚାରିଲାଣି।
ହୟୋ ସାନ୍ତେ।
କଣ?
ଶଳା ଏଇଟା ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନାଁ ପଚାରିଲି, ସେ ଗାଳି କରୁଛି କଣ?
ଗାଁ ନାଁ କହୁନୁ। କହିଦେ।
ଏ ନାଇଁ, ତା ଗାଁ ନାଁ ମୁଁ ପଚାରିଲି ଯେ ସିଏ ମତେ ଗାଳି କରୁଛି।
ଗାଳି କଲେ?
ହଁ।
ଟିକେ ଭଲରେ ପଚାରୁନୁ।
ଭଲରେ।
ହଁ।
ଏଇଠି।
ହଁ।
ଏ ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ ସାନ୍ତେ, ଶଳା ମୋ ଗାଁ ନାଁ ପଚାରିଲାଣି।
କଣ? ଗାଁ ନାଁ କହୁନୁ।
କହିଦବା।
ହଁ।
ଆଚ୍ଛା, ମୋ ଗାଁ ନାଁ ଜାଣିବ ତ?
କୁହ।
ଶୁଣ, ମୋ ଗାଁ ନାଁ ହଉଛି ପଞ୍ଚୁକୋଟ।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଆଲୋ, କାହା ଘର?
ଏଇଠି। ତମ ନାଁ କଣ କହିଲ?
ମାନିଲି ଶଳା, ମାନିବାକୁ ପଡ଼ିବ ତୋତେ। ଜାଣିଲ ସାନ୍ତେ?
କଣ?
ଶଳା ମୋ ନାଁ ପଚାରିଲାଣି ଏ।
ନାଁଟା କହୁନୁ।
କହିଦବା।
ହଁ।
ଆଚ୍ଛା ତାନ୍ତି ନାଁ ଶୁଣିବ ତ? ଶୁଣ ଶୁଣ ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ, ଟିକେ ଦେଖିଲୁ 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 ଦେଖିଲୁ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କିଲୋ ହଲି ତୁ କହିଲ ପୁରା 6 ମାସରେ ପୁରା ସାଇଜ ହେଇଯାଇଛୁ। ହଁ।
ଆରେ ସନା।
ଆଜ୍ଞା।
ଟିକେ ବାଗେଇକି ବାଡା।
ତ କାନ୍ଦିଲାଣି ଶାନ୍ତେ, ଶାନ୍ତେ।
କଣ?
କଣ ତମର ହଉଛି?
କହିଲି ପରା।
ନିକି ହେଇଯାଇଛି। ହଇଲୋ।
ଏଇଠି।
ହଁ।
ମତେ କାଇଁ ତମେ ବାଡେଇଲ?
ତେତେ ମୁଁ ବାଡ଼େଇଲି?
ବାଡେଇକି ବଡ ଭୁଲ କରିଦେଲ।
ନାଇଁ ଲୋ, ଗେଲଉଥିଲି। ହଇଲୋ ହଇଲୋ, ଆଉ ଟିକେ ନାଗି ଆଇଲୁ। ତୁ କଣ ଏତେ ଗନ୍ଧଉଛୁ?
ମୁଁ ନାଇଁ ତ।
ହେଁ?
ନାଇଁ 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 ନାଇଁ।
ଶଳା, ଏଇଟା କେତେ ଦିନ ହେଲା ଗାଧେ ତୁ ଗାଧେଇଛୁ, ଗନ୍ଧଉଛୁ ଭାରି ଜୋରିଆ। ଆଉ ଆଲୋ, ଗାଧେଇବୁ ଯିବୁ କିଲୋ? ଗାଧେଇନୁ?
ପୋଖରୀ ପାଖରେ।
ଏଇଠି ଗାଧେଇବୁ? ଆଲୋ ଅବା ଡ଼ବା, ଓଇ ଅବା ଡ଼ବା, ଅଣ୍ଟା ତଳେ ଗୁଡାଖୁ ଡ଼ବା, ଆଉ ଗାଧେଇ ଯିବା, ଟିକେ ଟିକେ ରେନ୍ଥି ଦବା।
ବାଡ଼ିଖିଆ ମୁଁ ଗନ୍ଧଉଛି, ତୁ ବା ବାଡ଼ିଖିଆ ଝାଡ଼ା ଯାଉନୁ। ନାଇଁ ପରା। ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡ଼ବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଟି ଦବା।
ଆଲୋ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ ଆ ଆ। ତୋତେ ପୁରା ସଫାସଫି ଦରକାର।
ହଁ, ଏଇଟା ଭାବ ଜମା ଭୁଲି ହବନି।
ହଁ। ହଲୋ। ନାଇଁ, କେମିତି ଭୁଲିବୁ?
ଶୁଣିଅ।
କହ ଭାଇ।
ତୋର ମୋର ଭାବ କିଏ ବା କାହୁ ଜାଣିବ, ଆମ ଭିତରେ ଥାଉ।
ଏ ବାପା,
ତୁ ମୋ ଡଲଫିନ, ମୁଁ ତୋର କଉ। ତୁ ମୋ ଡଲଫିନ, ମୁଁ ତୋର କଉ।
ଭଲ ପହଁରିବା।
ମୁଁ ତ ଡଲଫିନି, ତୁ ମୋ କଉ। ପୋଖରୀରେ ପହଁରିବା ଆଜି, ଯିବା ପହଁରିବା ଆଉ। ହଁ, ଆଲୋ ତତେ ନ ଖୋଜିକି ମୁଁ ଆଉ କାହାକୁ ଖୋଜିବି କହିଲୁ?
ଏଇଠି ତମେ ମତେ ସତରେ ଖୋଜୁଥିଲ? କେଜାଣି ବାଡ଼ିଖିଆର 10ଟା ମାଇକିନା କାହା ଦେଲେ କିଏ ଜାଣିଛି, କିଏ ଜାଣିଛି?
ହେ ସାନ୍ତେ, ସେଟା କହୁଛି ମୋର 10ଟା ମାଇପ। ହଇଲୋ, ମୋର 10ଟା ମାଇପ ତୁ ଜାଣିଛୁ ସତ?
ହଁ ଜାଣିଛି।
ହେଲେ ମୋର ଯଦି 10 ମାଇପ, ଭାଇମାନେ ଶୁଣ, ମୋର 10ଟା ମାଇପ ଇଏ ଜାଣିଛି, ଆର କେତେଟା ଘଇତା ଜାଣିଛ? ମୁଁ କହୁଛି ଶୁଣ, କ'ଣ ନାହିଁ ମୁଁ କହୁଛି ଶୁଣ, ଇଏ ହଉଛି 18 ଘଇତି, ମତେ ମିଶାଇକି 19।
ନାଇଁ ମ।
ମୁଁ କହୁଛି,
କିଏ କହୁଛ? ତମେ କହୁଛ?
ଆଉ ମୁଁ କହିବିନି ଆଉ ଜଣେ କହିବ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ମୁଁ ମିଛ କହିଦେ କେତେବେଳେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ,
ଡାକିଲ
ରହିଗଲୁନି,
ଚିଠି ଦେଇଥିଲା ମୋର ବଡ଼ ଭାଇ, ଚିଠି ପଢିଲା ସେ ନିଶୁଆ ଟୋକା।
ପୁରା ପଢି ଦେଇଥିବୁ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ,
ଡାକିଲ।
ତୁ ରହିଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାନ୍ଦ ସବୁ ସାପ କାମୁଡ଼ି ଦେଇଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ? ହଁ। ହେ ସାନ୍ତେ, ସେ କ'ଣ କହୁଛି ତା ବୋଉକୁ ଗୋଟେ କାଣ୍ଡ ସରି ସାପ କାମୁଡ଼ିଥିଲା।
ହଁ ସନା, ସନା, ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ଏଇ ତ ବେମାର
ହଁ
ହଇଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଏହେ, ତୁ କେତେ ମତେ ଟିକେ ଫୋନ୍ ଫାନ୍ କରିଥିଲେ ମୁଁ କ'ଣ ନାହିଁ କ'ଣ ନାହିଁ କେତେ କ'ଣ ଆଣିଥାନ୍ତି ତୋ ବୋଉ ପାଇଁ।
ସତରେ?
ଆଉ କ'ଣ ମୁଁ ମିଛ କହୁଛି?
କେଜାଣି ବାଡ଼ିଖିଆ କେତେବେଳେ ମିଛ କଥା କହୁଥିବୁ।
ଆଲେ ମୁଁ ତତେ କେତେବେଳେ ମିଛ କହିଲି? ହଇଲୋ, ତୁ ଯୋଉ କହୁଛୁ ତୋ ବୋପାର କ'ଣ ଟେମ୍ପରେଚର, ତୋ ବୋଉର କ୍ୟାନ୍ସର ବେମାର, ସେଟା ତୋର ଗୋଟିଏ କଥା ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କ'ଣ କରିପାରିବୁ ଦେଖ କଲୁ, ମୁଁ ଟିକେ ଯିବି ଦେଖିକି ଦିଆ।
ଏଇଠି ତମ ମୁଣ୍ଡ ଛୁଞ୍ଚି
ଶଳା ମରିଯିବି,
ମରିଗଲେ ପୋଖରୀ ନେଇ ପକେଇଦେବି।
ତତେ ସୁବିଧା ହବ ଆଉ।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ
ସନା, ଆରେ ସନା,
ଆଜ୍ଞା, ରମ ମୋର ରମ ସାନ୍ତେ କୁଆଡ଼େ କି ପାଉଛି।
କଣ ଲୁଚା ହେଇଗଲୁ? କଣ ହେଲା କି?
ଓହୋ ସାନ୍ତେ, ଏ ଶାଲି ଅଲାଜୁଗି ମାଇକିନାର ଶଳା ଖୋରା ଯାକ ଜବରଦସ୍ତ କାମ କରୁଛି।
ହଁ,
ହେ, ଏଇଟା କିଛି ଦିନ ରାତି ଜାଣିପାରୁନି, ଯୁଆଡ଼େ ପାଉଛି ସିଆଡ଼େ ଖୋରାକୁ ଚଲାଉଛି।
କଣ ହେଲା? କଣ ଅସୁବିଧା କଣ ହେଲା କି
କହିବି ପ୍ରବଳ ଲୋକ ଅଛନ୍ତି, ନାଜ ମାଡ଼ିବ।
କହିଦେ।
କହିଦେବା ତ ସାନ୍ତେ, ଏ ଅଲାଣ୍ଡି, ଏ ଅଲାଣ୍ଡି ଏଇନୁ ମୋ ଜଳ ଭଣ୍ଡାର ଫଟେଇଥାନ୍ତା।
ହଁ, କଣ
ସେଟା ଜଗିଦେଲି ବୋଲି ରହିଗଲା, ନହେଲେ ମରିଯାଇଥାନ୍ତି।
ଫାଟିନି ତ?
ନାଇଁ ଜଗିଦେଲି ବା, ତୋ ରଙ୍ଗ ଛଡ଼ଉଛି ଏଇନୁ। ହଇଲୋ, ଗାଁ ଭାଇମାନଙ୍କର ସେବା କରୁନୁ, ମତେ ଗାଳି ମନ୍ଦ କରୁଛନ୍ତି ଗାଁ ଭାଇମାନେ। ଆଗ ତ ବୋପା ଥଇଛି ଗେପିଆ କହିଛୁ, ତୋ ଗେପା ଛଡ଼େଇବି ହେନୁ।
ଗେଫିଆକୁ ଆଇଛି।
ଆଲୋ ଦେଖ ଗୋଟେ ଚାତର ଟିକେ ହେଲେ ତୋର ନାହିଁ ଛାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ମତେ ପୁଣି ବାଡଉଛ?
ନାଇଁ ଯେତେ ଗେଲେଇବି।
କି ଭଳିଆ ବାପା ଠିଆ ହେଇଛ ମ, ମାନେ ଝିଅ ବାଡିଆ କହୁଛି ବାପା ଟିକେ ହସୁଛନ୍ତି।
ଏ ବାପ ଆଜ୍ଞା ନମସ୍କାର।
ଶୁଣିବୁ କହିଥିଲି, ଶୁଣିଥିଲା ପୁରା ଶୁଣୁ। କାରଣ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥବର ତୋର।
ଓହୋ, ତତେ ଭାଙ୍ଗିନା ମ।
ରାଜା କର ଆରେ ରାଜା କର, ରୁହ ତୁ ପାଟି ବନ୍ଦ କର।
ଓ ଓହୋ,
ଆରେ ସନା, ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା। ସାଉଣ୍ଡ କାଇଁ ମ?
ନାଇଁ, ଟିକେ ଟିକେ ଶୁଭିଲା ତ। କି ସାଉଣ୍ଡ ହେଇଟା?
ତମକୁ ଶୁଭିଛି?
ସେଟା କି ସାଉଣ୍ଡ?
ଏ ସାନ୍ତେ, ତମେ ଆମ ଝରକା ଠେକା ନେଇଥିଲ କି?
ହଁ, ବିଲୁକୁଲୁ।
ଆଉ ନହେଲେ କେମିତି ଜାଣିଲ?
ସନା, ମୁଁ ସେଇ ବାଟେ ଦେଇକି ଯାଉଥିଲି ତ,
ଆଜ୍ଞା। ଓହୋ, ତମ କାନ ତ ପିତ୍ତଳ କାନ।
ଛୁଞ୍ଚି ପଇଲେ ବି ଶୁଭିବ।
ହଁ, ତମକୁ ସବୁ ସାନ୍ତେ ଯଦି କହିଲ ହିଁ ମୁଁ କହିଦଉଛି, ଶୁଣ।
ସେଟା କି ସାଉଣ୍ଡ?
କହୁଛି କହୁଛି କହୁଛି, ଜାଣିଲେ ସାନ୍ତେ, ଏଇ ଯୋଉ ଲୁଗାପଟା କାଚାକୁଚି କରି ହାଲିଆ ହେଇକି ଆସି ଖଟରେ ଶୋଇ ପଇଲି ଗୋଟେ। ଶୁଣା, ଘର ଭିତରଟା ଏତେ ଗରମ ବୋଲି ମୋତେ ଜଣା ନାହିଁ, ଆଉ ଖାଲି ଝାଳ ଖାଲି ଗାଦୁ ଗାଦୁ କିନି ବାହାରିଲା, ଗାଦୁ ଗାଦୁ କିନି ବାହାରିଲା। ସେତିକିବେଳେ ମୋ କବାଟା ଗୋଟେ ଧାଡ କିନି ଶୁଭିଲା। ମୁଁ କହିଲି, କିରେ କ'ଣ ଧାଡ କିନି? ଶଳା ଭାଙ୍ଗିକି ହଲ ହଲି ପଶିଯାଇଛି। ଆଉ ମୁଁ କହିଲି, କିଲୋ ଏଇ ନୁ ଭାଙ୍ଗିକି ପଶିଗଲୁ ନା? ହଁ। ମୁଁ କହିଲି, ହଉ, ଯାହା ଭାଙ୍ଗିଲାଣି ଭାଙ୍ଗିଲାଣି, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାରିଲା ଯେ ସେଇଟା ତ ବେରିଂ ଖରାପ, ସେ କୋଉ ବୁଲିବ, ବୁଲିଲାନି। ମୁଁ କହିଲି, ତୁ ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା, ହେଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା, ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ହଁ। ଏ ପଇସା କଣ ହବ, ଦେଖ ମାଇକିନା।
ହଲ ହଲି, ତାକୁ ଫ୍ୟାନ ପବନ ପାଇଲେ ତ ଟିକେ ଏସି ପବନ ଦେ।
ଆଉ
ବାଡ଼ିଖିଆକୁ ମାଇକିନା ଟିକେ ଦେଖେଇ ଦଉଛି।
ଏ ଶଳା, ଏଠି ମେଡ଼ିକାଲ ନୟାଗଡ଼ ଯିବାକୁ ପଡ଼ିବ। ହଁ, ହଉଛି ଭଲ କିନି। କି ପାହାଡ଼େ ଲୋ, କମ ପାହାର।
ଅପେକ୍ଷାର ଫଳ ମିଠା।
ହେଲେ ହଲି, ତୁ କଣ ଶାନ୍ତ ବୋଲ କରୁଛୁ?
କରିବି।
ସତ? ସେ ଯାହା କହିବା କହି କରିବୁ। ସେ କହେ ଗଲୁ ପୋଖରୀ ବୁଡ଼ିକି ମରିବୁ, ଏଇଟା କହିବେନି?
ସେଟା ସେ କହିବେନି ନା।
ହେଇଟା ଇଏ କହିବେନି, କିଏ ଯିବନି, ମୁଁ ଜାଣିଛି ତତେ, ଆଉ ମାନିଲି। ଆଉ ସତ କହ, କୁହାଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ହଁ, ତୋ ବାପ ହରାଣୀ ସାଇନୁ ଛଡ଼େଇବେ। ଏ ସଙ୍ଗ ଚାରି ନାରୀ ଚିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ଆ
ଆଇଲୁ ଆ ଆ।
ଆ ଆ ଆ ଆଇଲୁ?
ହଁ, ମାଉସୀ ଯୋଉ ଗୋଟେ ଭଲ କାମ ବତଉଥିଲେ ଯେ ଆଣିକି ଆଇଥାନ୍ତି।
କୁଆ ଯାଇଥିଲୁ? କଣ ବତଉଥିଲେ?
ବା ମତେ କହିଲେ ଯୋଉ ଝାଟୁଆର ହଉନି ତ, ସେଥିପାଇଁ କହିଲେ ଠେଙ୍ଗାଟା ନେଇକି ଯା।
ଆଇଲୁନି? ଆଣିକି ଆଇଲୁନି? ନା ଆଉ କିଛି ଦେଲେନି?
ଆଣିକି ଆଇଥାନ୍ତି। ନାଇଁ, ଆଉ କିଛି ଦେଇନାହାନ୍ତି, ଠେଙ୍ଗା।
ଆଉ ନେ।
ଗାଇକାର।
ଶୁଣିବୁ କହିଥିଲି ବାପ ଘରେ ଗଲି ଝିଅ ଦଚାରି କେ ମନ୍ଦି ହୋଇଲା କୁହ ରଜ କରି ଆଇରି ରାଜା କରି ପଡୁ ପଡୁ ତୋର ପଡ ବାଡ଼ି
ଓହୋ, ଓ ଟିକେ ଆଇଲୁ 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 ଆଇଲୁ। ହଇଲୋ ହଲି, ଶଳା ଶାଢ଼ୀ ମୁଁ ତ ଆଣିନି, କୋଉଠୁ ଆଣିଛି? ତତେ କିଏ ଦେଇଛି ତ?
ବାଡ଼ିଖେ ମଦ ଆଡ଼ିକେ ମନ ଆଡ଼ିକେ ପେନ୍ଦା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ଆଲାଜିକା ବାଡ଼ିକେ ମରୁନ ଆଡ଼ିକେ ପେନ୍ଦା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ଏଲା ବଡ଼ିଆ ବାଡ଼ିଖେ ମରୁନୁ ବାଡ଼ିଖେ ପେନ୍ଦା।
ସନା, ଆରେ ତାକୁ କଣ କହିଲି?
ଆଜ୍ଞା
କଣ ଝାଡା ଝାଡି ହେଲାଣି ତ ଭାରି ଜୋରେ।
ସାନ୍ତେ, ମୁଁ କହିଲି କି ଏଇ ଶାଢ଼ୀଟା ମୁଁ ତୋ ପାଇଁ ଆଣିନି, ତତେ କିଏ ଦେଲା? ଏତିକି କହିବାରେ ଶଳା ମୋ ଗାଁ ନା ମୋ ନାଁ ମୋ ସବୁ ଧରିକି ଶୋଧୁଛି ମ।
ଇଏ କିଏ କହିଲୁ?
ସାନ୍ତେ, ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ନା, ଏଠି ଛିଡ଼େଇକି ପକେଇଲା, ଗଣ୍ଡି ଝଡ଼ିଯିବ ମ। ଜାଣିଲେ ସାନ୍ତେ, ଇଏ ମନେ ମନେ ଭାବୁଛି କଣ କହିଲ? ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହ୍ୟାଲୋ, ଏ ତମ ଘର ବଁଶରେ କିଏ ଏଣ୍ଡିଆ ବାଲି ହେଇଥିଲା?
ଟ୍ୟାଲେଣ୍ଟ।
ତୋର କମ ଟ୍ୟାଲେଣ୍ଟ, ତୋ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ଶୁଣ ଏଇଠି ଭାଇମାନେ, ତା ଟ୍ୟାଲେଣ୍ଟ କଥା ମୁଁ କହୁଛି ଶୁଣ। ଏ ଓଲାଣ୍ଡି ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଠୁ ଆଜି ଯାକେ ଗନ୍ଧ ଯାଇନି। ୟା କହୁଛି ଟ୍ୟାଲେଣ୍ଟ ମତେ ଦେଖଉଛି। ଏ ମୁଁ ନ ଆଣିଥିଲେ କୁଆ ଯାଇଥାନ୍ତା କି ନାଇଁ ଜଣା ନାହିଁ। ଇଏ ମତେ ଟ୍ୟାଲେଣ୍ଟ ଦେଖଉଛି। ଏ ତୋ ଦେଖିବ ନା ଗନ୍ଧଉଥିବ, ଦେଖିବ, ଦେଖି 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 ଦେଖି।
ବାଡ଼ିଖିଆ, ପକୋଡ଼ା ମୁହାଁ ବାଡ଼ିଖିଆ।
ମାନିବାକୁ ପଡ଼ିବ, ତୁ ଏତେ ସୁବିଧା ଜାଣିଛୁ। ତୁ କଣ ଭାବୁଛୁ ମତେ ନାଲିଆ କରିବି ଆଜି ବାଡ଼ିକା? ଏଇ ଶୁଣ ଛତରି ମୁଢି, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲା ସାନ୍ତେ କଣ କହିଲା ଜାଣିଲ?
କଣ କହୁନୁ, କଣ କହିଲା କି?
କହିଲା ବାଡ଼ି ଖିଆ ତୋ ବୋଉ ମରିବ, ବାଡ଼ି ଖିଆ ତୋ ବାପା ମରିବ, ବାଡ଼ି ଖିଆ ତୁ ମରିବୁ।
ନିହାତି। ହଁ।
ତମକୁ କହୁନି, ମୁଁ ମରିବି। ମୁଁ ମଲେ ଏଇଟା ରାଣ୍ଡ ହବ। ତାରି ପାଟିରେ କହୁଥିଲା ରାଣ୍ଡ ହବ ବୋଲି। ରାଣ୍ଡ ହେଲେ ଏ ଯେତେ ଗଜା ଟୋକା ଅଛନ୍ତି ତାଙ୍କୁ ଧରିକି ଏ ଫିଲ୍ମ ଦେଖି ଯିବାକୁ ଆର ଇଚ୍ଛା ଯେ ମୁଁ କୋଉ ମଲିଣି, ମୁଁ ତ ମରିବିନି ନା, ତୁ ଯାଇପାରିବୁନି।
ନ ମରିଲେ ବିଷ ଦେଇକି ମାରିଦବା।
ଆଲୋ ବିଷ ଦଉନୁ, ତତେ ଓଲଟା ଖୁଆଇବି,
କାଟ କରିବନି। ଶୁଣିବେ ସେଟା ଗୋଟେ।
ବାଇଗଣ ଔଷଧ ଖୁଆଇଦେବି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା କରି।
ଆଉ ହଁ ଯାଇଥିବ ତ
ତୋର ଟିକେ ମାଇ ଅଂଶ ରହୁଛି କି? ମାଇ ଅଂଶ ରହୁଛି କି?
ମାଇ ଔଷଧ କଣ କିଲୋ?
ରହୁଥିବ ଭାଇ ମାନେ, ମୁଁ ଯାହା କହିଲି ଠିକ। ବାଡ଼ିଖିଆର ମାଇ ଅଂଶ ଟିକେ ରହୁଛି।
ଆରେ ତୋର ଲାଜ ମତେ କିଛି, ଶଳା ଏଟାର ଲାଜ ମହତ କିଛି ନାହିଁ। ଦେଖ ଏତେ ଲୋକ ଆଗରେ ମୋର କଣ କଲା। ସେ ଜାଣିଛି ମୁଁ ଏଇଟା ଡୁପ୍ଲିକେଟ୍ ଲଗେଇଛି।
ଚୁଡ଼ା ବାଡ଼ିଖିଆ,
କଣ କଲା ଶାନ୍ତି। ଇଏ ଭାଇମାନେ ଶୁଣ ତମେ, ଇଏ ମତେ କହୁଛି ହିଞ୍ଜିଡ଼ା ଆଉ ମାଇ ଅଂଶିଆ। ମୁଁ ମତେ କହୁଛି ମୁଁ ଯଦି ହିଞ୍ଜିଡ଼ା, ଇଏ ମୋ ପାଖରେ 2 ବର୍ଷ ହେଲା କଣ ପାଇଁ ଅଛି ଆଗ ତମେ କହ, କଣ କାମ ଆର ମୋ ପାଖରେ ରହିବାର? ମୁଁ ଯଦି ହିଞ୍ଜିଡ଼ା କାହିଁ ରହିବୁ? ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ଗାଇ ରଜ କିଲୋ।
ତୁ ବଡ଼ ଜୋତିଆ ପିଲା, ରାମ ଭରି ଜାଗୁ ରାବଣ ନେଲା ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲି ରାଜା କରି।
ସବୁ ଜାଣିଛ ତୁ, କିଛି ଜାଣି। ରାମଚନ୍ଦ୍ର ବିବେକ କଣ ହେଲା ତମର? ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି ରାଜା କରି ଆରେ ରାଜା କରି ଦଶ ନ ଧରି ରାଣୀ କରିଲି ରାଜା କରି।
ସବୁ ଦେଖିଛୁ ଆଉ କରେଇ ଦେଇଥିବେ।
ତଟେଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଆଲୋ ଜାଣିଛୁ, ଆରେ ରାମଚନ୍ଦ୍ର ତ ମୋତେ ସମାନ କରିବାକୁ ଦେଇଛୁ। ଏଇ ଶୁଣି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରି ଯାକୁ ସାଇତି ରଖିଛନ୍ତି। କଥାରେ ଅଛି ଶୁଣି, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସିନି। ତାଙ୍କ କଥା ମୁଁ ଆଗରେ ଆଉ ଦିନକ ପାଇଁ କହିବୁନି। ଛେଲି
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜ୍ୟ ଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା ସୀତାକୁ କରିବି ଦୂର।
ଲୋ ହଲି, ଟିକେ ଆଇଲୁ ଆଇଲୁ। ଏଁ, କ'ଣ କିଲୋ ଯିବୁନି କହୁଛୁ? ଆଲୋ ଆ।
ବାଡ଼ିଖିଆ ଲୋକଙ୍କ ଆଗରେ ବାଡ଼ଉଛୁ, କହ ଆସୁନୁ।
ସେଇଟା ଡାକିବାଟା ଭୁଲ ଭାଇ ମାନେ ସେଇଟା ଘଇତା ମାବି କେତେ ବାଡ଼ାବାଡ଼ି ଗଡ଼ିଆ ମାନେ କେତେ ବିଭିନ୍ନ ପ୍ରକାର ହେଉଛନ୍ତି, ପୁଣି ଏକାଠି ହେଉଛନ୍ତି।
ଡାକିବାଟା ଭୁଲ।
ନାଇଁ, ମୁଁ ହେଇଟା କରିଥିଲି, ମୁଁ ପୁଣି ଡାକିଲି ଯେ କେମିତି ହେଉଛି ଦେଖ। ତୁ ଏମିତି କହୁଛୁ କିଲୋ? ଯିବୁନି ମୋ ସାଙ୍ଗରେ?
ଯଦି ବୁଲିବାକୁ ଯିବୁ ତାହେଲେ ଯିବି, ନହେଲେ ନାହିଁ।
ଇଏ ଭଗବାନ, ଶଳା ବୁଲେଇବାକୁ କହିଲା, କୁଆଡ଼େ ବୁଲେଇବାକୁ ଯିବ? ଯିବୁ? ହଉ ଆ ତାହେଲେ, ଆ ଆ ଆ ଆ, ହଁ ଆ ଆ ବୁଲିବାକୁ।
ସତରେ ସତରେ।
ଏଇଟା ଗୋଟେ କଥା, ମୁଁ ତତେ ବୁଲେଇ ନେଇପାରିବିନି? ଯିବା ତ। ଆଉ ରାଜଧାନୀ ତତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। ଶ୍ରୀକ୍ଷେତ୍ର ଧାମ ମୁଁ ବୁଲେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖେଇ ଦେବି ମୋ ପ୍ରାଣ ସହି। ଚିଲିକାକୁ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ମା କାଳିଜାଇ ଦକ୍ଷିଣ ଗରି ରହିବୁ ଭାଇ। ଶୁଣି, ଏଇଟା ଆମ ଓଡ଼ିଶାରେ ବୁଲିଲେ, ମୁଁ ଯୁଆଡ଼େ ଯାଉଥିଲି ଆଗରୁ, ଯୁଆଡ଼େ ଯାଉଥିଲି ହେଇ ଜାଗାକୁ ତୋତେ ବୁଲେଇ ନେବି। ଯିବୁ ତ? ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗରି ଛିଟିକି ଯିବୁ। ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ।
ଆଇଲୁ ଏତେ ବାଟ ବୁଲିଲେ ପ୍ରବଳ ଭୋକ ହବ କି ନାଇଁ କହ ସତ ବକାବଟି? ଆଉ ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖୁଆଇ ଦେବି ମୋ ପ୍ରାଣ ସହି। ଆଇସ୍କ୍ରିମ
ଖାଇବିନି।
ଖାଇବୁନି?
ଚିକେନ ଖାଇବିନି।
ଆଉ କ'ଣ ଖାଇବୁ?
ହେଇଠି ବାଟ ଦେଖିଦିଅ।
କ'ଣ କିଲୋ? କୋଉଠି?
ଆଇସ୍କ୍ରିମ।
ଆଇସ୍କ୍ରିମ?
ଯା ଆଣିକି ଆସିଲେ ଯିବି, ନହେଲେ ନାହିଁ।
ସତ ଭାଇ, ଟିକେ ପାଖରେ ମୁଁ ଯିବି ଆଇସ୍କ୍ରିମ ଆଣିକି ଆସିବି। ମୋ ମାଇପ କହୁଛି ମୁଁ ଦେବିନି। ହ୍ୟାଲୋ ହଲି, ଯାହା ହେଲେ ମୋ ପ୍ରାଣ ପିଆ ମୋତେ ଗୋଟେ ମାଗିଛି ମାନେ ଏଇଟା ନଦେଲେ ଏତେ ଲୋକଙ୍କ ଲଜ୍ଜା ହେବ କି ନାହିଁ ଭାଇ? ଚାଲ, ଯାହା ତ ହେଲା ହେଲା, ଚାଲ ପଳେଇବା। ତୁ କହୁଥିଲୁ ଖାଇଲେ ଯିବୁ, ମୁଁ ତୋ ପାଇଁ ଆଣିଛି, ଚାଲେ। ହଁ, ହ୍ୟାଲୋ, ଏ ଆମେ ଲୁଗାପଟା ଦେଇଛନ୍ତି?
ନାଇଁ।
ଦେଇଛନ୍ତି, ଦେଇଛନ୍ତି।
ନାଇଁ, ଦେଇନାହାନ୍ତି।
ଇଏ ହଁ, ହଉ, ଚା ତାଙ୍କ ଘର ଆଣିବା, ନହେଲେ ଚା ପଳେଇବା।
ଯିବା।
ହଁ, ଚା।
ଆସନା ଆସ।
ହଁ।
ଏଇଠି ଆସନା।
ଆଉ ରହନ ହଲା ହଲି ରୁହ, ରହନ ରୁହ,